ଟେଷ୍ଟ ବିପର୍ଯ୍ୟୟ ପାଇଁ କ୍ଷମା ମାଗିଲେ ରିଷବ ପନ୍ତ, ଦିନିକିଆ ପରୀକ୍ଷା 30 ତାରିଖରୁ। ତେବେ ସୂଚନା ଅନୁସାରେ, ଦକ୍ଷିଣ ଆଫ୍ରିକାଠାରୁ ଲଜ୍ଜାଜନକ ଭାବେ 0-2ରେ ଘରୋଇ ଶୃଙ୍ଖଳା ହାରିବା ପରେ ଭାରତୀୟ କ୍ରିକେଟ ଦଳର ଉପ-ଅଧିନାୟକ ରିଷବ ପନ୍ତ ଏକ ଇନଷ୍ଟାଗ୍ରାମ ପୋଷ୍ଟରେ ପ୍ରଶଂସକଙ୍କୁ କ୍ଷମା ମାଗିଛନ୍ତି। ରିଷବ ପନ୍ତ ବ୍ୟକ୍ତିଗତ ଭାବେ ଏହି ଶୃଙ୍ଖଳାରେ ପୂରା ବିଫଳ ହୋଇଥିଲା ବେଳେ ଚାରୋଟି ପାଳିରୁ ଅତ୍ୟନ୍ତ ନୈରାଶ୍ୟଜନକ ଭାବେ 12.25 ହାରରେ 49 ରନ୍ କରିଛନ୍ତି। ଶୁଭମନ ଗିଲଙ୍କ ଅନୁପସ୍ଥିତିରେ ତାଙ୍କ ନେତୃତ୍ୱରେ ଭାରତୀୟ ଦଳ ଗୁଆହାଟୀ ଟେଷ୍ଟକୁ 408 ରନରେ ହାରିଥିଲା, ଯାହା ଘରୋଇ ପରିବେଶରେ ଭାରତର ସର୍ବବୃହତ ପରାଜୟ ଥିଲା। ଏଭଳି ଶୋଚନୀୟ ପ୍ରଦର୍ଶନ ପରେ ପ୍ରଶଂସକ ଭାରତୀୟ ଦଳକୁ ସାମାଜିକ ଗଣମାଧ୍ୟମରେ ଭୀଷଣ ଟ୍ରୋଲ କରୁଛନ୍ତି। ପ୍ରଶିକ୍ଷକ ଗୌତମ ଗମ୍ଭୀର ସର୍ବାଧିକ ସମାଲୋଚନାର ଶିକାର ହୋଇଥିଲା ବେଳେ ଖେଳାଳିମାନେ ମଧ୍ୟ ଏଥିରୁ ବର୍ତ୍ତି ନାହାନ୍ତି। ପ୍ରଶଂସକଙ୍କ ମନର ଭାବନା ଓ ଦୁଃଖକୁ ବୁଝିପାରି ରିଷବ ପନ୍ତ ଗୁରୁବାର ପ୍ରକାଶ କରିଥିବା ଲମ୍ବା ଲେଖାରେ ଭାରତୀୟ ଦଳର ଏଭଳି ଅପ୍ରତ୍ୟାଶିତ ବିପର୍ଯ୍ୟୟ ଲାଗି ପଶ୍ଚାତାପ କରିଛନ୍ତି। ଗତ 2 ସପ୍ତାହ ଭିତରେ ଭାରତୀୟ ଦଳ ଅତ୍ୟନ୍ତ ନିମ୍ନମାନର କ୍ରିକେଟ ଖେଳିଥିବା କଥା ମଧ୍ୟ ସେ ଏଥିରେ ଖୋଲାଖୋଲି ଭାବେ ସ୍ୱୀକାର କରିଛନ୍ତି। ଭାରତୀୟ ଦଳର ପ୍ରତିନିଧିତ୍ୱ କରିବାକୁ ଜୀବନର ସବୁଠୁ ବଡ଼ ସମ୍ମାନ ଭାବେ ବର୍ଣ୍ଣନା କରିଥିବା ରିଷବ ପନ୍ତ ଆଗାମୀ ସମୟରେ ଟିମ୍ ଇଣ୍ଡିଆ ଆହୁରି ଶକ୍ତିଶାଳୀ ହୋଇ ଫେରିବ ବୋଲି ଦୃଢ଼ ଆଶା ପୋଷଣ କରିଛନ୍ତି। ନିଜ ଲମ୍ବା ପୋଷ୍ଟରେ ରିଷବ ପନ୍ତ ଲେଖିଛନ୍ତି, ଗତ 2 ସପ୍ତାହ ହେବ ଆମେ ଅତ୍ୟନ୍ତ ନିମ୍ନମାନର କ୍ରିକେଟ ଖେଳିବା କଥାକୁ ମୁଁ ଆଦୌ ଅସ୍ୱୀକାର କରିବିନି। ଏକ ଦଳ ଏବଂ ଜଣେ ଖେଳାଳି ଭାବେ ଆମେ ସବୁବେଳେ ସର୍ବୋଚ୍ଚ ସ୍ତରରେ ଶ୍ରେଷ୍ଠ ପ୍ରଦର୍ଶନ କରି କୋଟି କୋଟି ଭାରତୀୟଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରିଥାଉ। ଏଥର ଆମେ ପ୍ରଶଂସକଙ୍କ ଆଶା ପୂରଣ କରିପାରି ନଥିବାରୁ କ୍ଷମା ମାଗୁଛୁ। ହେଲେ କ୍ରୀଡ଼ା ଆପଣଙ୍କୁ ସବୁବେଳେ ନୂଆ ନୂଆ କଥା ଜାଣିବା ଓ ଏହାର ଗ୍ରହଣୀୟତା ଜରିଆରେ ଆଗକୁ ବଢ଼ିବାକୁ ଶିକ୍ଷା ଦେଇଥାଏ। ମୁଁ ଜାଣିଛି ଆମ ଦଳର ପୂରା ଦକ୍ଷତା ଅଛି। ଆମେ କଠିନ ପରିଶ୍ରମ କରିବାକୁ ପୁଣି ଥରେ ଏକାଠି ହୋଇ ଦେଶ ପାଇଁ ଗର୍ବ ଓ ଗୌରବ ଆଣିବାକୁ ଚେଷ୍ଟା କରିବୁ। ନିଃସ୍ୱାର୍ଥପର ଭଲପାଇବା ଲାଗି ଆପଣମାନଙ୍କୁ ଅଶେଷ କୃତଜ୍ଞତା। ଟେଷ୍ଟ ଶୃଙ୍ଖଳାକୁ ଅପ୍ରତ୍ୟାଶିତ ଭାବେ ହାରିବା ପରେ ଭାରତୀୟ ଦଳ 30 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଦିନିକିଆ ଶୃଙ୍ଖଳାରେ ଏହାର ପ୍ରତିଶୋଧ ନେବାକୁ ଚେଷ୍ଟା କରିବ। ଏହାପୂର୍ବରୁ ରିଷବ ପନ୍ତଙ୍କ ଏହି ଲେଖା ପ୍ରଶଂସକଙ୍କ ରାଗ, କ୍ଷୋଭ ଓ ଅଭିମାନକୁ କିଛିଟା ଲାଘବ କରିବ ବୋଲି ଭାରତୀୟ ଦଳ ଆଶା ରଖିଛି। ଦକ୍ଷିଣ ଆଫ୍ରିକା ଶୃଙ୍ଖଳାରେ ନୀତୀଶ କୁମାର ରେଡ୍ଡୀ, ଧ୍ରୁବ ଜୁରେଲ ଓ ସାଇ ସୁଦର୍ଶନ ପ୍ରଭାବହୀନ କ୍ରିକେଟ ଖେଳିବା ପରେ ତିନି ଯୁବ ତାରକା ଋତୁରାଜ ଗାଏକ୍ୱାଡ, ରଜତ ପାଟିଦାର ଓ ରିଙ୍କୁ ସିଂହଙ୍କୁ ସେମାନଙ୍କ ସ୍ଥାନରେ ଭାରତୀୟ ଟେଷ୍ଟ ଦଳରେ ସୁଯୋଗ ଦେବାକୁ ଦାବି ଉଠିଛି। ସେହିଭଳି ଘରୋଇ କ୍ରିକେଟରେ 78 ହାରରେ ରନ୍ କରିଥିବା ସ୍ପିନର ରବିଚନ୍ଦ୍ରନ ଓ ୟଶ ରାଠୋଡଙ୍କୁ ବି ମଧ୍ୟକ୍ରମରେ ସୁଯୋଗ ଦେବାର ସାହସ ଦେଖାଇବାକୁ ବିଶେଷଜ୍ଞମାନେ ଭାରତୀୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ସରଫରାଜ ଖାନ ଓ ଅଭିମନ୍ୟୁ ଈଶ୍ୱରନଙ୍କୁ ଚୟନ କରି ନଥିବାରୁ ସେମାନେ ମଧ୍ୟ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ବିଶେଷକରି ନୀତୀଶ କୁମାର ରେଡ୍ଡୀଙ୍କୁ ଦଳରେ ଅଲରାଉଣ୍ଡର ଭାବେ ଖେଳାଇବାର ନିଷ୍ପତ୍ତି ନେଇ ଅନେକ ପୂର୍ବତନ କ୍ରିକେଟର ପ୍ରଶ୍ନ ଉଠାଇଛନ୍ତି। ରେଡ୍ଡୀ କେବଳ ଟି-20 ଖେଳିପାରିବେ। ତାଙ୍କୁ ଟେଷ୍ଟ ଛାଡ଼ନ୍ତୁ ଦିନିକିଆରେ ମଧ୍ୟ ସୁଯୋଗ ମିଳିବା ଉଚିତ ନୁହେଁ ବୋଲି ଜଣେ ପୂର୍ବତନ କ୍ରିକେଟର ନିଜ ନାମ ଗୋପନ ରଖି ମତ ରଖିଛନ୍ତି। ରେଡ୍ଡୀଙ୍କ ପରିସଂଖ୍ୟାନ ମଧ୍ୟ ତାଙ୍କ ଯୁକ୍ତି ଯଥାର୍ଥ ବୋଲି କହୁଛି। ଗତ 10 ଟେଷ୍ଟରେ ରେଡ୍ଡୀ 26,000 ରନ୍ କରିଥିଲା ବେଳେ 15 ପାଳିରେ ମାତ୍ର 86 ଓଭର ବୋଲିଂ କରିଛନ୍ତି। ଅଲରାଉଣ୍ଡରଙ୍କୁ ଗମ୍ଭୀର ଦେଇଥିବା ମାତ୍ରାଧିକ ଗୁରୁତ୍ୱକୁ ମଧ୍ୟ ବହୁ ପୂର୍ବତନ କ୍ରିକେଟର ପସନ୍ଦ କରିନାହାନ୍ତି। ବିରାଟ କୋହଲିଙ୍କ ଅବସର ପରେ 3 ନମ୍ବର ସ୍ଥାନରେ ଖେଳିବା ଲାଗି ଋତୁରାଜ ଗାଏକ୍ୱାଡ ଜଣେ ଭଲ ବିକଳ୍ପ ହୋଇପାରନ୍ତି। 43 ପ୍ରଥମ ଶ୍ରେଣୀ ମ୍ୟାଚରୁ 45ରୁ ଅଧିକ ହାରରେ ରନ୍ କରିଛନ୍ତି। ଚଳିତ ଋତୁରେ ଦୁଇ ଥର 90ରୁ ଅଧିକ ରନ୍ ବି କରିସାରିଛନ୍ତି। ରଜତ ପାଟିଦାର ମଧ୍ୟ 74 ପ୍ରଥମ ଶ୍ରେଣୀ ମ୍ୟାଚରୁ 45ରୁ ଅଧିକ ହାରରେ ରନ୍ କରିଛନ୍ତି। ରିଙ୍କୁ ଜଣେ ଟି-20 ଖେଳାଳିର ମାନ୍ୟତା ଲାଭ କରିଥିଲେ ମଧ୍ୟ ଟେଷ୍ଟରେ ସେ ଭଲ କରିବାର ଦକ୍ଷତା ରଖନ୍ତି ବୋଲି ଆଉ ଜଣେ ପୂର୍ବତନ କ୍ରିକେଟର ମତପୋଷଣ କରିଛନ୍ତି।